Good morning everyone. ଆଜି ହେଉଛି 11 ଫେବୃଆରୀ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏହିପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସର୍ବପ୍ରଥମେ ଆପଣଙ୍କ ନିଜ ମୋବାଇଲରେ ଦେଖିପାରିବେ ସକାଳୁ ସକାଳୁରେ ଦେଶ ବିଦେଶର ଅନେକ ଗୁଡ଼ିଏ ଖବର। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ମହିଳାମାନଙ୍କୁ ମିଳିବ ସେଭିଂ ଟଙ୍କା। ସୂଚନା ଅନୁସାରେ ଏବେ ଅର୍ଥମନ୍ତ୍ରୀ ସୀତାରମଣ ବଜେଟ୍ ଘୋଷଣା କରିଛନ୍ତି। ନୂଆ ସେଭିଂ ସ୍କିମ୍ରେ ମହିଳା ସମ୍ମାନ ଯୋଜନାରେ ସାର୍ଟିଫିକେଟ୍ ଘୋଷଣା କରାଯାଇଛି। ଏଥିରେ ଅର୍ଥମନ୍ତ୍ରୀ ଝିଅମାନଙ୍କ ନାମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶନ କରିପାରିବେ, ଯେଉଁଥିରେ ପ୍ରତି ମହିଳା ହେଉ କିମ୍ବା ଝିଅମାନଙ୍କୁ 7.5% ସୁଧ ଆକାରରେ ଦିଆଯିବ। ଏହା ଓଭରଡ୍ରାଫ୍ଟ ବା ଫିକ୍ସଡ ଡିପୋଜିଟ୍ରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ହୋଲି ପୂର୍ବରୁ ସରକାରୀ ଚାକିରିଆଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। ପିଏଫ୍ରେ ଏବେ ସୁଧ ସିଧାସଳଖ ହୋଲି ପୂର୍ବରୁ ମିଳିବାକୁ ଯାଉଛି ଟଙ୍କା। ଏହାକୁ ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ଏବଂ ସୀତାରମଣ ବି କହିଛନ୍ତି, ପିଏଫ୍ରେ ନିୟମ ପରିବର୍ତ୍ତନ ଅନୁଯାୟୀ 8.5% ଆକାରରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏଫ୍ ଖାତା ହୋଲି ପୂର୍ବରୁ ପଠାଯିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ଆଉ ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ ଏବେ 5 କେଜି ଚାଉଳ କାଟିବ ପ୍ରଶାସନ ପକ୍ଷରୁ ସୂଚନା ଦେଇଛନ୍ତି। ତେବେ ଲିଫଲେଟ୍ରେ ଏକ ମାଗଣା ଚାଉଳକୁ ନେଇ ରାଜନୈତିକ ଉପରେ ଏବେ ଚାଲିଛି ବଡ଼ ଘୋଷଣା। 3 କୋଟି 25 ଲକ୍ଷ ଏବେ ରାସନ କାର୍ଡ ଧାରୀଙ୍କ ପାଇଁ ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭୋଟ ବ୍ୟାଙ୍କ ପୂରା କରିବା ପାଇଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ 5 କେଜି ଚାଉଳ କାଟିବା ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଛି ପ୍ରସ୍ତୁତି ଖବର। ତେବେ ଗାଁ ଗାଁରେ ଏବେ କେନ୍ଦ୍ର ସରକାର ମାଗଣା ଚାଉଳ ମିଳୁଥିବାକୁ ନେଇ ବିଜେଡ଼ି ପକ୍ଷରୁ ଏବେ ଅବହେଳା ଓ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଏବେ ଅବହେଳା ରହିଛି। ପରବର୍ତ୍ତୀ ଖବର ଆସିଲା, ଏବେ ରେପୋ ରେଟ୍ ଏବେ ବଢ଼ିଲା ଇଏମ୍ଆଇ। ସୂଚନା ଅନୁସାରେ ପୁଣି ସୁଧହାର ବଢ଼ାଇଲା ଆରବିଆଇ ପକ୍ଷରୁ ସୂଚନା ମିଳିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ ଏବେ ଘୋଷଣା କରିଛନ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପୁଣି ଥରେ ଏବେ ରେଟ୍ ବଢ଼ାଇବାକୁ ନେଇ ସୂଚନା ଦେଇଛନ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଆରବିଆଇର ରେପୋ ହାରକୁ 25 ଆଧାରରୁ ପଏଣ୍ଟମେଣ୍ଟକୁ ନେଇ 6.5% ବୃଦ୍ଧି ରହିଛି। ପରବର୍ତ୍ତୀ ଖବର ଆସିଲା, ବିଜୁ ପକ୍କାଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା ରହିଛି। ପ୍ରାୟ 3 ବର୍ଷ କାଳରେ କେନ୍ଦ୍ର ରାଜ୍ୟରେ ଏବେ ସମସ୍ତ ଗରିବ ହିତକାରୀଙ୍କୁ 9 ଲକ୍ଷ ଅଧିକ ହିତକାରୀଙ୍କୁ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଉ ମାତ୍ର ଦିନକ ପରେ ଏବେ ଯୋଗ୍ୟ ହିତକାରୀଙ୍କ ତାଲିକା ବାହାରିବ। ଏହି ଯୋଜନାରେ ପ୍ରାୟ 8 ଲକ୍ଷ ହିତକାରୀଙ୍କୁ ପୁଣି ଫନି ପାଇଁ ସ୍ୱତନ୍ତ୍ର ଭାବେ 1,17,000 ହିତକାରୀଙ୍କ ଘର ଯୋଗାଇ ଦେବାର କେନ୍ଦ୍ରର ଘୋଷଣା ରହିଛି। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିମାନଙ୍କ ପାଇଁ ଆସିଲା ବଡ଼ ଖବର। 2023 ନିୟମ ଅନୁଯାୟୀ ଏବେ ଟ୍ରାଫିକ୍ ରୁଲ୍ ଆସିଯାଇଛି। ଯଦି ମଦ ପିଇ ଗାଡ଼ି ଚଳାଉଛନ୍ତି, ତାହେଲେ 15,000 ଟଙ୍କା ଚାଲାଣ ଭରିବେ। ସେହିପରି ଡିଏଲ୍ ଏବେ ଯଦି ନଥାଏ, ତାହେଲେ 10,000 ଟଙ୍କା ଦେବେ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଦେବେ। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 4000 ଟଙ୍କା ଦେବେ। ଏହାକୁ ଯଦି ମିଶାଇ ତେବେ ମୋଟ ଆପଣଙ୍କ 49,000 ଟଙ୍କା ବଡ଼ ଧରଣର ଭରିବାକୁ ପଡ଼ିବ। 2023କୁ ନେଇ ଏବେ ଦୁଇ ଚକିଆ ଗାଡ଼ି ଉପରେ ସରକାରଙ୍କର ନୂଆ ନିୟମ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। କିଷାନ କ୍ରେଡିଟ୍ କାର୍ଡ଼ ପାଖରେ ଥିଲେ ଏବେ ସରକାର ନିୟମ ଅନୁଯାୟୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। 7 ପ୍ରତିଶତରେ ସୁଧ ଆକାରରେ ରହିଛି। ଯଦି ଆପଣ ଏ ଟଙ୍କା ସିଧାସଳଖ ସମୟରେ ଦେଉଛନ୍ତି, ତାହେଲେ ଆପଣଙ୍କୁ 3% ରିହାତିର ପାଇବେ। ଏହି ଭାବରେ ସମ୍ପୂର୍ଣ୍ଣ କୃଷକମାନେ କେବଳ 4% ସୁଧ ଆକାରରେ ପାଆନ୍ତି। ତେବେ ଟଙ୍କାଧାରୀଙ୍କ ଫାଶରେ ପଡ଼ିବାର ଅପେକ୍ଷା ବହୁତ ଭଲ ରୁହେ। ପରବର୍ତ୍ତୀ ଖବର ଆସିଲା କୁକୁଡ଼ାକୁ ନେଇ ବଡ଼ ଖବର। ବାର୍ଡ ଫ୍ଲୁକୁ ନେଇ ଏବେ କରୋନା ସଂକ୍ରମଣ ପରେ ବର୍ତ୍ତମାନ ବାର୍ଡ ଫ୍ଲୁ ବିଶ୍ୱରେ ଏକ ବଡ଼ ବିପଦ ହୋଇପାରେ। ଏହି ସମ୍ପର୍କରେ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ବାର୍ଡ ଫ୍ଲୁ ହେଉଛି ଏବେ ଏଭିଆନ୍ ଇନଫେକ୍ସନ୍, ଯାହା ଏହା ମଣିଷ ଦ୍ୱାରା ରୋଗ ପୀଡ଼ିତ ହୋଇଥାଏ। ତେବେ ସୂଚନା ଅନୁଯାୟୀ, ଏବେ କୁକୁଡ଼ା ତଥା ଅନ୍ୟାନ୍ୟ ପକ୍ଷୀ ମଧ୍ୟ ଏହି ସ୍ଥାନରେ ପ୍ରସାରିତ ହେଉଛି ସଂକ୍ରମଣ ରୋଗ। ପରବର୍ତ୍ତୀ ଖବର ଆସିଲା, ଏବେ ପ୍ରତିରକ୍ଷଣ ମନ୍ତ୍ରାଳୟରେ ଏବେ 1739 ପଦବୀ ଖାଲି ରହିଛି। ଦରମା ମାତ୍ର 60,000 ଉପରେ ରହିଛି। ନିୟନ୍ତ୍ରଣ ଛାତ୍ରଛାତ୍ରୀମାନେ ଏବେ ପଦ୍ଧତି ପାଇଁ ଜାରି କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ ଏବେ ଅନଲାଇନରେ ସେଣ୍ଟରରେ ଅଫିସିଆଲକୁ ଯାଇ, ଅନଲାଇନ୍ ୱେବସାଇଟ୍ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଓଜେଇଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ, ଏବେ ଓଜେଇଇ ଛାତ୍ରଛାତ୍ରୀ ଲାଗି ଏବେ ୱେବସାଇଟ୍ ମାଧ୍ୟମରେ ଫର୍ମ ପୂରଣ କରାଯାଉଛି। ଫେବୃଆରୀ 10ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ବଡ଼ ଖବର। 0.5 ପ୍ରତିଶତରେ ଏବେ ସୁଧହାର ବଢ଼ାଯାଇଛି। ସୂଚନା ଅନୁସାରେ, 15 ମାସରୁ 2 ବର୍ଷ ପର୍ଯ୍ୟନ୍ତ 7.25% ରହିଥିବା ବେଳେ ଏହାକୁ ବଢ଼ାଇ ଏବେ 7.10%କୁ 0.25% ବଢ଼ାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଯଦି ଆପଣଙ୍କ ପାଖରେ କେବଳ ପୁରୁଣା ନୋଟ ଅଛି, ସେଇ ନୋଟରେ ଶେଷ ଆଡ଼େ 786 ଲେଖାଯାଇଛି, ତେବେ ଆପଣମାନେ ସହଜରେ ଏହି ନୋଟକୁ ଅନଲାଇନ୍ ମାଧ୍ୟମରେ 2023 ଅନୁଯାୟୀ 786 ନୋଟକୁ ବିକ୍ରି କରିପାରିବେ। ତେବେ 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 500 ଟଙ୍କିଆ ପୁରୁଣା ନୋଟ, 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ପୁରୁଣା ମୁଦ୍ରା ସହିତ 100 ଟଙ୍କିଆ ରହିଛି। ଏହିସବୁ ନୋଟ କିମ୍ବା ମୁଦ୍ରାରେ 786 ନମ୍ବର ଥିଲେ ଏହାକୁ ଏବେ ମାର୍କେଟରେ ସେଲିଂ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଶିକ୍ଷା ଅନୁଷ୍ଠାନରେ ଏବେ ଷଷ୍ଠ ଶ୍ରେଣୀରେ ପ୍ରବେଶିକ ପରୀକ୍ଷା ମାଧ୍ୟମିକରେ ନାମ ଲେଖିବା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ହୋଇଥିଲା। ଏହି ବିଜ୍ଞପ୍ତି ଅନୁଯାୟୀ ପ୍ରବେଶିକ ପରୀକ୍ଷାରେ ଆବେଦନ କରିବାକୁ ହେଲେ ସଂଶୋଧନ ଛାତ୍ରଛାତ୍ରୀ ଏହାର ଫର୍ମକୁ ଡାଉନଲୋଡ଼ କରି ପଢ଼ୁଥିବା ବିଦ୍ୟାଳୟ ପ୍ରଧାନମନ୍ତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହସ୍ତାକ୍ଷର ପରେ ଅନଲାଇନରେ ଏବେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଅର୍ଥମନ୍ତ୍ରୀ ସୀତାରମଣ ଏବେ ଋଣକୁ ନେଇ 2023 2024ରେ ବଜେଟ୍ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ଏବେ ସରକାରଙ୍କର ମୋଟ ଆୟକୁ ନେଇ ଏବେ ନିଅଣ୍ଟ କୁହାଯାଏ, ଅର୍ଥାତ୍ ସରକାର କେତେକ ଆୟକୁ ନେଇ ଏବେ ଖର୍ଚ୍ଚ କରିଛନ୍ତି। ଏହାଦ୍ୱାରା ସରକାରଙ୍କର ଋଣକୁ ନେଇ ଏବେ ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କର ବଜେଟ୍ ଆକାରରେ 39 କୋଟି 84 ହଜାର କୋଟି ଟଙ୍କା ଋଣ ଏବେ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଆମାଜନ ନେଇ ଆସିଲା ଗ୍ରାହକମାନଙ୍କ ପାଇଁ ଅଫର। ଏଲଇଡି ୱାଟରପ୍ରୁଫ୍ ପେନର ସୋଲାର ଲାଇଟ୍ରେ ଏବେ ଖାସ୍ କରି ଶସ୍ତା ଦାମ ରହିଛି। 434 ଟଙ୍କା ଦେଲେ ଆପଣମାନେ ଏଥିରେ ଅନ୍ଧାର ଉପଯୁକ୍ତ ପାଇପାରିବେ। ମାତ୍ର 6 ଘଣ୍ଟା ଚାର୍ଜ ହେବ ଆଉ ଆପଣଙ୍କୁ 18 ଘଣ୍ଟା ପର୍ଯ୍ୟନ୍ତ ଜାଳିପାରିବେ। ଏଥିରେ କୁଲର, ଟିଭି, ମୋଟର, ପଙ୍ଖା ମଧ୍ୟ ସମସ୍ତ ପ୍ରକାର ଚଲାଇ ପାରିବେ। ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ପୋଷ୍ଟ ଅଫିସରେ ବାହାରିଲା 4859ଟି ପଦବୀ। ଜାନୁଆରୀ ମାସ 27 ତାରିଖରୁ ଅନଲାଇନରେ ପ୍ରକ୍ରିୟା ଆବେଦନ ହୋଇସାରିଛି। ଫେବୃଆରୀ ମାସ 16 ତାରିଖରେ ସପ୍ତାହ ହେବ। ଛାତ୍ରଛାତ୍ରୀଙ୍କର ବୟସ ସୀମା 18 ନେଇ 40 ବର୍ଷ ହୋଇଥିଲେ ଆବଶ୍ୟକ। ଛାତ୍ରୀମାନେ ଇଚ୍ଛୁକ ଥିଲେ ଏହି ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, କମିଲା ଅଟା ଦର। ଲୋକଙ୍କୁ ଏବେ ମିଳିବ ଆଶ୍ୱସ୍ତି। ଏଣିକି ମିଳିବ ଅଟା କମ୍ ଦାମରେ। ମହଙ୍ଗା ଅଟାକୁ ନେଇ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। ପୁଣି ଏବେ 29 ଟଙ୍କା ଗହମ ପିଛା ଶସ୍ତା କରିଛନ୍ତି। ସରକାରଙ୍କର ବଡ଼ ନିଷ୍ପତ୍ତି, ଏବେ ଗହମ ଆହୁରି ଶସ୍ତା କରିବାକୁ ହ୍ରାସ କରାଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଆଜିର ସୁନା ଦର କେତେ ରହିଛି ଜାଣନ୍ତୁ। ସୂଚନା ଅନୁସାରେ, ଏବେ ବଜାର ମୂଲ୍ୟକୁ ନେଇ ଗତକାଲି ଅପେକ୍ଷା 10 ଗ୍ରାମରେ 24 କ୍ୟାରେଟକୁ ନେଇ 57,227 ଟଙ୍କା ରହିଛି। ସେହିପରି 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 52,500 ଟଙ୍କା ରହିଛି।